କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରତିଭା ଥିଲେ ସଫଳତା ପାଦ ଚୁମିବ ନିଶ୍ଚିତ। ଏଭଳି ଏକ ପ୍ରତିଭା କଥା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାଙ୍କ ବୟସ ମାତ୍ର 2.5 ବର୍ଷ, ଯିଏ ନିଜର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଅଧିକାର କରିପାରିଛନ୍ତି। ଦେଶର 28 ରାଜ୍ୟର ରାଜଧାନୀର ନାମକୁ ମାତ୍ର 23.72 ସେକେଣ୍ଡରେ ଉଚ୍ଚାରଣ କରି ସେ ଏଭଳି ଗୌରବ ଅର୍ଜନ କରିବାକୁ ସକ୍ଷମ ହୋଇପାରିଛନ୍ତି। ଯାଜପୁରର ଶିଶୁ ପ୍ରତିଭା ଡି.ଏନ୍. କ୍ରିଷ୍ଣା ଦେବାଶିଷ। ଡି.ଏନ୍. କ୍ରିଷ୍ଣା ଦେବାଶିଷଙ୍କ ବୟସ ମାତ୍ର 2.5 ବର୍ଷ। କୁନି ପିଲାଟିଏ ହୋଇଥିଲେ ମଧ୍ୟ ସ୍ମରଣ ଶକ୍ତି ପ୍ରଖର। ନିକଟରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିଯୋଗିତାରେ ଭାଗ ନେଇ ସେ ମାନପତ୍ର ଓ ମେଡାଲ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ସେ ମାତ୍ର 23 ସେକେଣ୍ଡରେ 28ଟି ରାଜ୍ୟ ଓ ତାହାର ରାଜଧାନୀ ନାମଗୁଡ଼ିକ ନିର୍ଭୁଲ ଭାବରେ କହିପାରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ପଞ୍ଚାୟତ ବାମଦେଇପୁର ଗ୍ରାମର ଧର୍ମକାନ୍ତ ରାଉତ ଓ ମିତା ପାଲଙ୍କ ଏକମାତ୍ର ପୁଅ ହେଉଛନ୍ତି ଡି.ଏନ୍. କ୍ରିଷ୍ଣା ଦେବାଶିଷ। ବାପା ଧର୍ମକାନ୍ତ ଉତ୍ତରାଖଣ୍ଡରେ ସେନାବାହିନୀରେ କାର୍ଯ୍ୟରତ। ତାଙ୍କର ପରିବାର ସିଲିଗୁଡ଼ିରେ ରୁହନ୍ତି। ତେବେ ସ୍କୁଲ ଯିବା ବୟସ ହୋଇନଥିଲେ ମଧ୍ୟ ଡି.ଏନ୍. କ୍ରିଷ୍ଣା ଦେବାଶିଷ ଏତେ ଛୋଟ ବୟସରେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବିଚାରକ ମଣ୍ଡଳୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କ୍ରିଷ୍ଣାଙ୍କର ଏହି ସଫଳତା ତାଙ୍କ ପରିବାର ପାଇଁ ଗର୍ବ ଓ ଗୌରବ ଆଣିଦେଇଛି।
ହଁ, ତାର ତ ଏଇ ପ୍ରତିଭା ତାକୁ ଆମେ ଗୋଟେ ବର୍ଷରୁ ହିଁ ଲକ୍ଷ୍ୟ କରୁଛୁ। ଯେତେବେଳେ ସେ ଗୋଟେ ବର୍ଷର ଥିଲା, ସେତେବେଳେ ତାକୁ ଆମେ ସବୁ ପଚାରୁ, ଯେତେବେଳେ ଓଡ଼ିଆରେ ସବୁ ପଚାରୁ, ଆନିମଲ୍ର ସାଉଣ୍ଡ ସବୁ ପଚାରୁ, ବଡ଼ି ପାର୍ଟସ୍ ପଚାରୁ, ସେ ସବୁ କହିପାରୁଥିଲା। ଧୀରେ ଧୀରେ ମୋତେ ଲାଗିଲା ଯେ ତା ଭିତରେ କିଛି ପ୍ରତିଭା ଅଛି। ଆଉ ପିଲାଙ୍କୁ କେମିତି କ'ଣ ପାଠ ପଢ଼ାଇବା ପାଇଁ ଦରକାର, ତ ମୋତେ ସେଇଟା ଟିକେ ଜଣା, କାରଣ ମୁଁ NTT course କରିଥିଲି ଯେହେତୁ। ଆଉ ସେଥିପାଇଁ ତାର ଏଇ ପ୍ରତିଭା ଦେଖି ମୁଁ ତାକୁ ଚେଷ୍ଟା କରିଛି। ଆଉ
ସେ କ'ଣ ନିକଟରେ ଯେଉଁ ଆମେ ଯେଉଁ ରେକର୍ଡ଼ କରିଛନ୍ତି, କ'ଣ କେମିତି କେଉଁଥିରେ କରିଛନ୍ତି?
ସିଏ ତ ଏଇଟା ଇଣ୍ଡିଆ ବୁକ୍ ରେକର୍ଡ଼ରେ ସେ ରେକର୍ଡ଼ କରିଛି।
ସିଏ ତା ଇନର୍ କ୍ୱାଲିଟି ଦେଖିକି ତା ମାମା ତା ପଛରେ ସବୁବେଳେ ଲାଗିଛନ୍ତି। ତାପରେ ସେ ଗୋଟେ ପ୍ଲାଟଫର୍ମ ଦେଖିଲେ ଫେସବୁକ୍ରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍, ସେଥିପାଇଁକା ସେ ଆପ୍ଲାଏ କରିଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଁକା। ସେଇଟା ଗୋଟେ ଅନଲାଇନ୍ ଏକ୍ଜାମ୍ ଟାଇପ୍ର ଏକ୍ଜାମ୍ ହୁଏ। ଆପଣ ଯେଉଁ ଏକ୍ଜିଷ୍ଟିଂ ରେକର୍ଡ଼ ଅଛି ତାଠୁ ଯଦି କମ୍ ଟାଇମ୍ରେ ଯଦି ଯେକୌଣସି ରେକର୍ଡ଼କୁ ଭାଙ୍ଗି ପାରିବେ, ତ ତାହେଲେ ଆପଣଙ୍କୁ ସେ ରେକର୍ଡ଼ର ଅଧିକାରୀ ହେବାକୁ ମୌକା ମିଳିବ। ତ ପୁଅ ପୂର୍ବରୁ ଯିଏ ଥିଲେ ସିଏ ତାମିଲନାଡ଼ୁର, ଏତେ ରିକଲ୍ କରିପାରୁନି, କିନ୍ତୁ ତାଙ୍କ ବୟସ 6.5 ବର୍ଷ, ତାଙ୍କୁ ଟାଇମ୍ ଲାଗିଥିଲା 27 ସେକେଣ୍ଡ। କିନ୍ତୁ ତା ମାମାର କଠୋର ପରିଶ୍ରମ ଆଉ ତା ନିଜର ଡେଡିକେସନ୍ ପାଇଁକା ସିଏ ଆଜି 23 ସେକେଣ୍ଡରେ ସବୁ ଷ୍ଟେଟ୍ର, ଇଣ୍ଡିଆନ୍ ଷ୍ଟେଟ୍ର କ୍ୟାପିଟାଲ୍ କହିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତା ନାଁ ସିଏ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ତ
ଅନ୍ୟପଟେ ଛୋଟ ବୟସରୁ କ୍ରିଷ୍ଣାଙ୍କର ପ୍ରତିଭାକୁ ଚିହ୍ନି ପାରିଥିଲେ ତାଙ୍କ ବାପା ମା। ପୁଅର ସଫଳତା ପଛରେ ମାଙ୍କର ବିଶେଷ ହାତ ରହିଛି। ମାଙ୍କର ପ୍ରେରଣା ସହ ଘରେ ଉଚିତ ଶିକ୍ଷାଦାନ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପରୀକ୍ଷାରେ ସେ ସଫଳତା ଅର୍ଜନ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ଗତ ଏପ୍ରିଲ ମାସ 23 ତାରିଖରେ ମୌଖିକ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ କ୍ରିଷ୍ଣା। ଉକ୍ତ ପରୀକ୍ଷାରେ ସେ ସଫଳତା ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, କ୍ରିଷ୍ଣା ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗୀତକୁ ସୁନ୍ଦର ଭାବରେ ଆବୃତ୍ତି କରିପାରୁଛନ୍ତି। କ୍ରିଷ୍ଣାଙ୍କର ଏହି ସଫଳତାକୁ ନେଇ ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି।
ମୋର ପିଲାଦିନରୁ ଆଶା ଥିଲା ମୋ ପିଲାମାନେ ଏମିତି ହେବେ, ମୁଁ ଟିକେ ଟିଭିରେ ଦେଖିବି। ଆଉ ଆଜି ମୋ ନାତି ମୋତେ ସେଇଟା ଦେଖେଇକି ବହୁତ ଖୁସି କରିଦେଇଛି।
ଆଉ କ'ଣ ସବୁ ଦେଖୁଛନ୍ତି ନାତିର, କ'ଣ ସବୁ ରହିଛି?
ମୋ ନାତି ପାଖରେ ସବୁ ଚଞ୍ଚଳତା ବୁଦ୍ଧି ଅଛି। ତା ବାପା ମାଆଙ୍କର ବହୁତ ଅବଦାନ ଅଛି। ଆଉ ଆମ ପାଖରେ ତ ଛୋଟ ଦିନୁ ସେ ନାହିଁ, ଆମର ଆଶୀର୍ବାଦ ଅଛି, ସେ ସେମିତି ଆଗକୁ ଆଗକୁ ଯାଉ।
କ'ଣ ଦେଖୁଛନ୍ତି ନାତି ଭବିଷ୍ୟତ?
ନାତିର ଭବିଷ୍ୟତ ଆଲୁଅ ଦେଖୁଛି।
ନିହାତି ଭାବରେ ଯେବେ ତାର ଏଇ ରେକର୍ଡ଼ ବିଷୟରେ ମୁଁ ପ୍ରଥମେ ଜାଣିଲି, ଜାଣି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଅଞ୍ଚଳର ଆମ ଜଣେ ଭାଇଙ୍କର ପୁଅ ଏଭଳି ଭାବରେ ଗୋଟେ କମ୍ ବୟସରୁ ରେକର୍ଡ଼ କରିପାରୁଛି, ଯାହାକି ବର୍ତ୍ତମାନର ପିଲାମାନେ ଯେଉଁଟାକି ସେମାନଙ୍କୁ 6-7 ବର୍ଷ ପରେ ସେମାନେ ବି ନିଜ ମାନେ କଣ୍ଟ୍ରିର ନେମ୍କୁ ଠିକ୍ରେ କହିପାରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ନାଁ ହେଉ, ରାଷ୍ଟ୍ରପତିଙ୍କ ନାଁ ହେଉ, କହିପାରୁନାହାନ୍ତି, ତାକୁ ମନେ ରଖିପାରୁନାହାନ୍ତି। ସେ ସମୟରେ ଗୋଟେ ପିଲା ଅଢେଇ ବର୍ଷ ବୟସରେ ଏତେ କିଛି କହିପାରୁଛି, ନ୍ୟାସନାଲ୍ ଆନ୍ଥେମ୍ ଗାଇପାରୁଛି, ବନ୍ଦେ ମାତରମ୍ ଗାଇପାରୁଛି, ତା ସହିତ ମାନେ 28ଟାଙ୍କ ଷ୍ଟେଟ୍ର କ୍ୟାପିଟାଲ୍ ନେମ୍କୁ ସେ ମନେ ରଖିପାରୁଛି, ମାନିବାକୁ ପଡ଼ିବ ନିହାତି ତା ଭିତରେ ଗୋଟେ ରହିଛି, ନିହାତି ଗୋଟେ ଦୈବିକ ଶକ୍ତି ରହିଛି, ଯାହାଫଳରେ ତାର ରିମେମ୍ବରି କାପାସିଟିଟା ବହୁତ ବେଟର୍ ରହିଛି ବୋଲି ସେ ମନେ ରଖିପାରୁଛି।
କ୍ରିଷ୍ଣାଙ୍କର ଏହି ଅନନ୍ୟ କୃତିତ୍ୱ ପାଇଁ ଏବେ ତାଙ୍କ ପରିବାର ନିକଟକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ପ୍ରତିଭା ଦ୍ୱାରା ଆଗାମୀ ଭବିଷ୍ୟତରେ କ୍ରିଷ୍ଣା ଏକ ଉଜ୍ଜ୍ୱଳ ତାରକା ହୋଇ ରାଜ୍ୟ ତଥା ଦେଶର ନାଁ ରଖିବେ ବୋଲି ସମସ୍ତେ ଆଶାବାଦୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।